ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶନିବାର, ବ୍ଲଗ୍ଟି ତ ଆରମ୍ଭ କରିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏଙ୍କର ତ ସି ସିଫ୍ଟ ଡ୍ୟୁଟି ଥିଲା, ଏଇ ତ ଆସିଲେ।
Good morning friends.
ସକାଳୁ ଆଜି 10 ଥର କରେଣ୍ଟ ଯାଉଛି, କରେଣ୍ଟ ଆସୁଛି। ଆଜି ତିନି ଜଣଙ୍କ ପାଇଁ ଚା। କଣ୍ଢେଇ ବି ଚା ପିଇବ ଆଜି କହିଲା।
ଚା ପିଇବ ଆଜି?
ହଁ। ନା, ତାକୁ ଟିକେ ନିଦ ଭାଙ୍ଗୁନି, ରାତିରେ ବହୁତ ଡେରି ପଡ଼ିଥିଲା ତ, ସେଇଥିପାଇଁ ଦୟା କରିକି ଦଉଛି।
ତମେ ନିଅ।
ହଁ।
ବାବା ନେ।
ବହୁତ ପରିଶ୍ରମ କରୁଛି ଝିଅଟା ତ।
ବାସ୍।
କେତେ ଗରମ ଲାଗୁଛି କହିଲା ଆଜି ସକାଳୁ।
ବହୁତ ଗରମ ଲାଗୁଛି।
ପୁରା ବିରକ୍ତ ଲାଗୁଛି। ତା ସାଙ୍ଗରେ କରେଣ୍ଟ ଯାଉଛି ଆସୁଛି, ଯାଉଛି ଆସୁଛି।
ତମ ସେ କଣ ଫ୍ଲକ୍ଚୁଏଟ୍ ହଉଛି କିଏ ଜାଣେ, ଭଗବାନ ଜଣା।
କାଲି ରାତିରେ ବି ସେମିତି ହଉଥିଲା, ଜାଣିଛ?
ଆରେ, ମନ ପକାଉନି।
ବହୁତ ହେଇଛି।
ଆଉ
ଆରେ, ମୁଁ ଯେଥର ଏସି ଅନ୍ କରିଛି, ମୁଁ ହିଁ ଜାଣିଛି, ମମି ତ ଅନ୍ କରିବେନି।
ମମି ଅନ୍ କରିବେନି। ଏଇ ମୁଁ ଥରେ କରିଛି, କରିଛି ଭାଇଆ ମୁଁ ଥରେ।
ଆମର ଏଇଟା ସେଫ୍ଟି ଡିଭାଇସଟା, ଅଦରୱାଇଜ ଡାଇରେକ୍ଟ କନେକ୍ସନ ଥିଲେ ସେ ସିଧା ଅନ୍ ହେଇଯାନ୍ତା।
ନା, ସେଫ୍ଟି ଠିକ।
ଏଇଟା ଭଲ।
କୁଆଡ଼େ ଯିବ ବାହାରିଛ, ଟିକେ ଫ୍ରେଣ୍ଡସ୍ ମାନଙ୍କୁ କୁହ।
ଆରେ, ତମକୁ ତ ମନା କଲି ବ୍ରେକଫାଷ୍ଟ କିଛି ବନାନି ବୋଲି। କିନ୍ତୁ ଟିକେ ଯାଏ, ଟିକେ ବାହାରୁ କିଛି ବ୍ରେକଫାଷ୍ଟ ଟିକେ ନେଇକି ଆସେ।
ଆଜି ମୋର ବ୍ରେକଫାଷ୍ଟ ବନେଇବାର ଛୁଟି।
ଆଜି ବ୍ରେକଫାଷ୍ଟ ବନେଇବା ଛୁଟି, ଆଉ କିଛି ଗୋଟେ ଲଞ୍ଚରେ ଟିକେ, କିନ୍ତୁ ଟିକେ କିଛି ଆଇଟମ୍ ଗୋଟେ ଖୁଆଇବ କଣ ଗୋଟେ ନୂଆ ଡିଫରେଣ୍ଟ କରିକି।
ଆଚ୍ଛା, ହଉ।
ହେଲା?
ହଉ।
କିନ୍ତୁ ରୁଟି।
ଦେଖିବା। ମୁଁ ଜାଣିଛି ତମେ ବାପ ପୁଅଙ୍କୁ ରୁଟି ହିଁ ଦରକାର ସବୁବେଳେ।
ହଁ।
ବାହାରେ ଖରା ନାହିଁ, କିନ୍ତୁ କେତେ ଗରମ ଲାଗୁଛି। ଘରର ତ ସବୁ ବାସି କାମ ସରିଗଲାଣି, ଗାଧା ପାଧେଇକି ପୂଜା ପାଠ ବି ହେଇଗଲାଣି। ଏବେ ଇଏ ବ୍ରେକଫାଷ୍ଟ ଆଣିକି ବଢ଼ାବଢ଼ି କରୁଛନ୍ତି। ଆପଣମାନଙ୍କୁ ତ କହିଛି, ଆଉ ଥରେ ବି କହିଦେଉଛି, ବାହାରୁ କିଛି ଆସିଲେ ଇଏ ବଢ଼ାବଢ଼ି କରନ୍ତି। ଆଣିବ ଯିଏ, ବାଢ଼ିବ ସିଏ, ନା କ'ଣ?
ମୁଁ ଆଣି ମୁଁ ବାଢିବି ଆଉ।
ତମେ ରୋଷେଇ କଲେ ତମେ ବାଢିବ।
ବାବା।
ବାବା କଲେ ବାବା, ବାସ୍ ମୋର ତ କିଛି ରୋଲ ନାହିଁ।
ତୋର ଖାଲି ଖାଇବା।
ତୋର ଦୁଧ ଭାତ ବା?
ବାସ୍।
ଆମେ ଯେତେବେଳେ ଖେଳୁ
ଛୋଟ ସମୟ ଦୁଧ ଭାତ, ହଁ, ଆମେ ବି ସେମିତି କରୁ।
ମାନେ ସେ ଦି ପଟରେ ରହିବେ।
ଇଏ ତ ବଢ଼ାବଢ଼ି କରିଛନ୍ତି, କ'ଣ ଆଣିଛନ୍ତି ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଇଏ ତ ବଢ଼ାବଢ଼ି କରିଦେଲେଣି, କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଟିକେ ପାଖରୁ ଦେଖେଇ ଦେଉଛି। ଇଡ଼ଲି, ବରା, ଉପମା, ଚଟନି। ଏଇଟା କ'ଣ ଦୁଇ ପ୍ରକାର ତରକାରୀ, ଖାଇଲେ ଜଣାପଡ଼ିବ କି ତରକାରୀ। ପୁଅ ତ ଖାଇ ବସିଲାଣି, ମୁଁ ବି ଖାଇବି। ସିଏ ବୋଧେ ହାତ ଧୋଇବାକୁ ଯାଇଛନ୍ତି, ତାଙ୍କୁ ଡାକେ ଖାଇବା ପାଇଁ। ବାଇଆ, ଏଇ।
ହଁ।
ଖାଇବା ଆସୁନ।
ଆରେ, ମୁଁ ଖାଇ ଦେଇଛି, ମୁଁ ଖାଇକି ପଳେଇ ଆସିଛି।
ଖାଇ ଦେଇଛି?
ତମମାନଙ୍କ ପାଇଁ ଆଣିଛି। ନାଇଁ, ମୁଁ ଖାଇ ଦେଇକି ଆସିଛି।
ହଁ।
ତମେ ଖାଇବନି?
ନା, ଖାଇ ଦେଇଛି।
ଇଏ ତ ଖାଇ ଦେଇଛନ୍ତି, ତାହେଲେ କଣ୍ଢେଇର ମୋର ଖାଇବୁ। କଣ୍ଢେଇ ତ ଖାଇଲାଣି, ମୁଁ ବି ତା ସାଙ୍ଗରେ ବସିବି। ଜଳଖିଆ ଖାଇସାରିକି ପରିବା କାଟୁଛି। ଇଏ ତ କହିଲେ କିଛି ନୂଆ ଆଇଟମ୍ ଖାଇବେ, ତ ଭାବିଲି କାଙ୍କଡ଼ର କିଛି ଗୋଟେ ବନେଇବି। ପ୍ରାୟତଃ ଭେଣ୍ଡି ଦୋ ପିଆଜା କି ପନିର ଦୋ ପିଆଜା କରିଛି, ଆଜି କିନ୍ତୁ କାଙ୍କଡ଼ ଆଳୁର ଦୋ ପିଆଜା କରିବି। ଏଟା ତ ମୁଁ କେବେ କରିନି, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି, ଦେଖିବା କେମିତି ଟେଷ୍ଟ ହେଉଛି। ପରିବା କାଟିବା ତ ମୋର ସରିଗଲା। କାଙ୍କଡ଼କୁ ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଆଳୁ ଗୁଡ଼ାକ ଏବେ ଉପରୁ କେତେ ସୁନ୍ଦର ରହୁଛି, କାଟିଦେଲା ବେଳକୁ ଭିତରେ ଦେଖିଲା ବେଳକୁ କଳା କଳା ଗୁଡ଼ା ବାହାରୁଛି। ତରକାରୀ କରିବି, ସେଥିପାଇଁ କରେଇ ବସେଇକି ତେଲ ଦେଇ ଦେଇଥିଲି। ତେଲ ତ ଗରମ ହେଇଗଲାଣି। କାଙ୍କଡ଼ ଆଉ ଆଳୁକୁ ପ୍ରଥମେ ଭାଜିଦେବି। ହଳଦୀ ଦେଇଦେବି, ଲୁଣ, ଆଳୁକୁ ଆଉ କାଙ୍କଡ଼କୁ ତ ଭାଜିବାର 5 ମିନିଟ୍ ହେଇଗଲାଣି। ମୁଁ ଏବେ ଏଥିରେ ଅଦା, ରସୁଣ ଆଉ ଜିରା ଧନିଆର ପେଷ୍ଟ ଦେଇଦେବି। ଏବେ ମୁଁ ଏକୁ ମସଲା ବାସ୍ନା ଗଲା ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ କଷିବି। ମସଲା ତ ବଢ଼ିଆ ସେ କଷି ହେଇଗଲାଣି। ଏବେ ଏଥିରେ ମୁଁ କିଛି ହେଙ୍ଗୁ ଆଉ ଲଙ୍କାଗୁଣ୍ଡ ଦେଇଦେବି, ଟିକେ ଚିକେନ ମସଲା ବି ଦେବି। ଏବେ ଏକୁ ଆଉ 2 ମିନିଟ୍ କଷିବି। ମସଲା ସବୁ ତ ଭଲ ଭାବରେ କଷି ହେଇଗଲାଣି। ଏବେ ଖାଲି ଟିକେ ସିଝିଲା ମୁତାବକ ପାଣି ଦେବି, ଅଳ୍ପ ପାଣି ଦେବି। ସିଝିବା ପାଇଁ ଏବେ 2 ମିନିଟ୍ ଛାଡ଼ିଦେବି। ପରିବା ସବୁ ତ 90% ସିଝିଗଲାଣି। ଏବେ ମୁଁ ଏଥିରେ ପିଆଜ ଆଉ ଟମାଟରକୁ ଲମ୍ବା ଲମ୍ବା କାଟିଛି ଆଉ କିଛି କଞ୍ଚା ଲଙ୍କା ଚିରିକି ରଖିଛି, ଦେଇଦେବି। ପିଆଜକୁ ଆଉ ଟମାଟରକୁ ମୁଁ ବେଶୀ ସିଝେଇବିନି, ଜଷ୍ଟ ଖାଲି ହାଲକା ନରମ ହେଲା ପର୍ଯ୍ୟନ୍ତ ଘୋଡ଼େଇ ଦେବି। ଏଥିରେ ଏବେ ମୁଁ ଟିକେ ମ୍ୟାଗି ମସଲା ଦେଇଦେବି। ଆଉ 2-4 ମିନିଟ୍ରେ ତରକାରୀଟା ରେଡ଼ି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଷ୍ଟାଇଲରେ କାଙ୍କଡ଼ ଆଳୁ ଦୋ ପିଆଜ ତ ରେଡ଼ି ହେଇଗଲା। ଏବେ ଧନିଆ ପତ୍ର ଦେଇକି ବନ୍ଦ କରିଦେବି। ଆପଣମାନଙ୍କୁ ଏ ତରକାରୀଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଏ ପିଲାଟା ବହିପତ୍ର ଖେଳି ଦେଇ କୁଆଡ଼େ ଯାଇଛି? ବାବା, ଏ ବାବା, ବେଡ୍ ଉପରେ ଏମିତି ବହି ପକେଇ ଦେଇ କୁଆଡ଼େ ଯାଇଛୁ ନା? କୁଆଡ଼େ ଯାଇଛୁ ବେଡ୍ ଉପରେ ଏମିତି ବହି ଖେଳି ଦେଇକି?
ମୁଁ ସେଇଠି କ୍ଲାସ୍ କରୁଥିଲି ଟିକେ।
ଆଉ ବହି ଗୁଡ଼ାକ ଏମିତି ବେଡ୍ରେ ପକେଇ ଦେଇଛୁ, ସାଇଜ୍ କି ହେଲେ ରଖିଥାନ୍ତୁ।
ଆଚ୍ଛା, ତ ହେଲା।
ଏଇଟା ବାବା, ଚିଡ଼ାନି ମତେ, ଗରମ ହଉଛି ଆହୁରି ମତେ ଚିଡ଼ଉଛି। ତରକାରୀ ତ ହେଇଗଲା, ଏବେ ରୁଟି କରୁଛି। କାଲି ଯେଉଁ କଦଳୀ ଆଳୁ ବରା କରିଥିଲି, ସେଥିରୁ କିଛି ପେଷ୍ଟ ରହିଯାଇଛି, ତାକୁ ଏବେ ବରା ଛାଣିଦେବି।
କଣ୍ଢେଇକି ଖାଇବାକୁ ଦେଇଦେଇଛି। କଣ୍ଢେଇ ତାର ଏକ୍ସଟ୍ରା କ୍ଲାସ୍ ଅଛି, ଜଲ୍ଦି ଯିବ ତ ସେଥିପାଇଁ।
ବାह, ଏଇଟା ବଢିଆ ହେଇଛି।
ଏମିତି ସବୁ ହେଇଗଲେ ତ ତୋର ବାବାର ଆଉ କିଛି କହିବାକୁ ନାହିଁ ଆଉ।
ବାବା ସକାଳେ କହିଥିଲେ, କହିକି ଯାଇଥିଲେ ନା।
କିଛି ଗୋଟେ ନୂଆ ଆଇଟମ୍ ବନେଇବୁ, ଦେଖିବା ସରପ୍ରାଇଜ ହେବେ କି ନାହିଁ।
ଗୋଟେ ଆଇଟମ।
କଣ୍ଢେଇ ମୋର କାଙ୍କଡ଼ ଖାଏନି, କିନ୍ତୁ ଆଜି ଖାଉଛି ପୁରା ଖୁସିରେ।
ମତେ ତ ପହଲେ ପହଲେ ଜଣା ହିଁ ପଡିଲାନି କାଙ୍କଡ଼ ବୋଲି ଏଇଟା। ଏମିତି ହେଇଛି ନା, ଦେଖା ବି ଯାଉନି କାଙ୍କଡ଼ ଯେମିତି କୋଉଆଡୁ। ଆଉ ଏତେ ଟେଷ୍ଟ।
ମାମା ମାନେ ଛୁଆମାନଙ୍କୁ ଖୁଆଇବା ପାଇଁ କିଛି ବି କରିପାରିବେ।
ହୁଁ, ବହୁତ ବଢିଆ କରିଛ।
ଭଲ ଲାଗିଲା ନା?
ହୁଁ।
ସୋମବାର ନା କୋଉଦିନ କାଙ୍କଡ଼ ଭାଜିଥିଲି, ହାତ ଦେଲା ନାହିଁ। ଖାଲି ପରଟା ଖାଇକି ଗଲା, କିନ୍ତୁ କାଙ୍କଡ଼ରେ ହାତ ଦେଲାନି। ଆଜି ବହୁତ ଖୁସିରେ ଖାଉଛି। ଏସବୁ ହେଉଛି ମା ମାନଙ୍କର ଯାଦୁ, ଛୁଆଙ୍କୁ କେମିତି ବି ଖୁଆଇଦେବେ।
ତୁ ଏବେ ଯୋଉ ଯିବୁ, କେତେବେଳେ ଆସିବୁ?
ଆସିବି, 6ଟା ବେଳକୁ ଆସିବି।
6ଟା ବେଳକୁ?
ଆଜି କ'ଣ ଜଲ୍ଦି ପଳେଇ ଆସିବୁ କି?
ଆଜି କ୍ଲାସ୍ ଥୋଡ଼ି ଅଛି, ଆଜି ଏକ୍ସଟ୍ରା କ୍ଲାସ୍ ସାର୍ କରିବେ ନେବେ ବୋଲି କହିଥିଲେ, କାଲି ଏକ୍ଜାମ ଅଛି ତ।
ହଁ।
ଡାଉଟ୍ସ ପାଇଁ ଆଉ ନା।
ମୋତେ 2 ଦିନ ହେଲା ଯୋଉ ହଇରାଣ କରୁଛି, ଖାଇବନି ପଳେଇବ, ଖାଇବନି ପଳେଇବ କହିଲେ ମୋତେ କେମିତି ଲାଗେ, ମତେ ସେ ରାନ୍ଧି ରୁନ୍ଧାକି ଦଉଛି।
ଠିକ ଅଛି, ସିଏ ତା ହିସାବରେ ରେଡି ହେଇଛି, ଭଲ ନା ଆଉ। ଆକ୍ଚୁଆଲି ବାବା ଜଲ୍ଦି ବାହାରିବୁ।
ମୋ ମୁଣ୍ଡ ବିନ୍ଧିଗଲାଣି କିନ୍ତୁ।
ଲାଷ୍ଟ ବାହାରିବା ପାଇଁ।
ମୋ ମୁଣ୍ଡ ବିନ୍ଧି ଯାଉଛି ତା ଚକ୍କରରେ।
ମୁଁ ତ କହୁଛି, ମୁଁ ଚଳିବ, ତମେ ଆରାମସେ କର।
ହଁ, ଆଚ୍ଛା, ତୁ ଖାଇବୁନି ଆଉ ମୋ ପାଟିକି ଯିବ କି?
ଖାଉନି।
ନାଇଁ, ଭଲ ଲାଗେନି, ଯାଏନି ସେ କୁଆଡେ। ଆକ୍ଚୁଆଲି ତୁ ନ ଖାଇଲେ ସେ ଜିନିଷକୁ ଖାଏନି।
କାଲି ତୁ ବରା ଖାଇକି ଯାଇନଥିଲୁ, ଗୋଟେ ଏମିତି ଖାଇଥିଲୁ ହଡ଼ବଡ଼ରେ କହିକି।
ମୁଁ କିନ୍ତୁ ଖାଇଦେଲି, 8ଟା ଖଣ୍ଡେ ଖାଇଲି।
ମମିଙ୍କର ବି ଖାଇଦେଲ ବୋଧେ।
ହଁ, ଖାଇଦେଲି ତ।
ନା, ମୁଁ ଖାଇନି, ମୋତେ ଜମା ଭଲ ଲାଗିଲାନି। ମୁଁ ସେୟା ଭାବି, ବାହାରକୁ ଗଲେ ମୋତେ ତ ଖାଇବା ପିଇବା ଆମର ବନ୍ଦ ହେଇଯିବ ମୋତେ ଲାଗୁଛି।
ମୁଁ ତ ବାହାରକୁ ଗଲେ ଭାଇ
ଆମେ ଖାଲି କଣ ଖାଇବୁ କହିଲୁ?
ପୁରା ମାନେ ଶୁଣ।
ଯେତେବେଳେ ବାହାରକୁ ଯିବୁ।
ଶୁଣ, ଶୁଣ, ମୁଁ ବାହାରକୁ ଯିବି ହେଲା, କ୍ଲାସ ଟାଇମିଂ ଯାହା ଥିବ ଥିବ, ଆଟେଣ୍ଡାନ୍ସ ଦେଇଦେବି, ଘରକୁ ଆସିକି ବାସ୍ ଆଧା ଏକ ଘଣ୍ଟା ରିଭାଇଜ କରିଦେବି ନୋଟ୍ସ, ବାସ୍ ତାପରେ ଆମ ସାଙ୍ଗମାନେ ପଳେଇବୁ।
ନା, ତାପରେ ମୁଁ କଣ କରିବି କହିଲୁ?
ଗାଡି ଭଡା ନେଇ ପଳେଇବୁ।
ମୁଁ କଣ, ତୁ ଯେତେବେଳେ ବାହାରକୁ ଯିବୁ, ଆମେ ଖାଲି ଡାଲମା ଭାତ କରିବୁ।
କାହିଁକି ନା ପୁରା 18 ବର୍ଷ କି କେତେ 17 ବର୍ଷ ଡାଲମା ଖାଇନ ତମମାନେ।
କିନ୍ତୁ ତୁ ଡାଲମା ଦେଖିବୁ, ତୁ ଯୋଉଦିନ ଡାଲମା ଖାଇବାର ମଜା ଆକ୍ଚୁଆଲି ନବୁ ନା।
ମୁଁ ତ କହିଲି, ମୁଁ ଦହିବରା ଆଳୁଦମ ଖାଏ କି ଯୋଉ ୟା ଆଗ ବାଲା ଏକ୍ଜାମ ଥିଲା, ଆମେ ସାଙ୍ଗମାନେ ଯୋଉ ଏମିତି ଯାଇଥିଲି ସକାଳୁ ପଳେଇ ହଁ।
ଭଲ ଲାଗିବ ସେମିତି, ଭଲ ଲାଗିବ।
ତ ଆମକୁ ଭୋକ ଲାଗୁଛି ହେଲା ଥିଲା, ତ ଆମେ ପଢି ସାରିଲୁ, ଡାଉଟ କ୍ଲିୟର ହେଲା, ଆହୁରି ପଢିବାର ଥିଲା, ତ ଆମେମାନେ ବାହାରିଲୁ ହେଲା, ହେଲା କଣ ଖାଇବା, ତ ଆମେ ପଳେଇଲୁ, ହଁ, ଯୋଉ ଝିଲପାଣି ଆଡେ ପଳେଇଲୁ ଆମେ।
ସେ ଆଗକୁ।
ହଁ, ହେଲା। ସେଠି ଗୋଟେ ଦୋକାନରେ ରହିଲୁ, ହଁ, ସେଠି ପଚାରିଲୁ, ଭାଇ କିଛି ଅଛି, ମିଳିବ କିଛି? ସେ କହିଲା, ଭାଇ ଏଇଠି ତ ଖାଲି ଚିଲି ମିଳିବ ହେଲା।
ଚିକେନ ଚିଲି।
ଖାଲି ଚିକେନ ଚିଲି। ତ ଆମେ ପଳେଇ ଆସିଲୁ। ଫେର ଆମେ ଦହିବରା ଆଳୁଦମ ଖାଇଲୁ। ମୁଁ କେବେ ଖାଏ ଦହିବରା ଆଳୁ ଖାଇଲୁ, ସେଇଦିନ ଭଲ ବି ଲାଗିଲା।
ସାଙ୍ଗ।
ହୁଁ, ବାବା ଥିଲେ ତୋର କିଛି ଟେନସନ ନାହିଁ ନା, ଆଗେ ହେଲମେଟ।
ହେଲମେଟ ଦେଇଦେଇ।
ହଁ, ତୁ
ଚାବି ବି ଆଣିନଥିବୁ ତ ଗାଡ଼ିର?
ନା ନା, ତମେ ଅଛ, ସେ କାହିଁ କିଛି କରିବ? ସତ କଥା କହିଲେ ବାବା ତ ତୋ ପାଇଁ ପଢି ବି ଦିଅନ୍ତି, ସେ ପଢି ଦେଇଥାନ୍ତି, ତତେ ବୁଝେଇ ଦିଅନ୍ତି, ହଁ କି ନାଇଁ?
ମୁଁ ସିନା ଏବେ 11ରେ କୋଚିଂ ଜଏନ୍ କଲି, ଟ୍ୟୁସନ ଥୋଡ଼ି ଯାଉଥିଲି ମୁଁ କ୍ଲାସ 10।
ବାବା ସବୁ ପଢନ୍ତି।
ବୋର୍ଡ ତ ବିନା ଇଏ କୋଚ ଇଏ ଟ୍ୟୁସନ ରେ ଦେଇଛି ମୁଁ। ବାବା ପଢେଇଲେ ଆଉ ମୁଁ ଯାହା ପଢିଲି ଆଉ।
ସେ ତ କହିଲି, ବାବା ସବୁ
ସ୍କୁଲ ଉପରୁ ଭରସା ଉଠି ଯାଇଥିଲା ଆଗରୁ ହିଁ, ବାବା ପଢେଇ ଦିଅନ୍ତି।
ବାବା ପୁରା ସବୁ ପଢିଥିବେ, ତତେ ଖାଲି ବୁଝେଇ ଦେବେ। ଆଉ ତୁ ବି ଧରୁ, ତୁ ଭଲ ଧରୁ ବି, ବୁଝେଇଲା ମାତ୍ରେ ତୁ ଧରୁ ବି। ତାର ତମ ଯୋଗୁଁ ଅଭ୍ୟାସ ହେଇଯାଇଛି, ଦିନରେ ଏତେ ପଢିବନି, ରାତିରେ ପଢିବ। ଆରାମସେ ଯିବୁ ବାବା। ଫୋନ ନେଇଛୁ ନା?
ତେଲ ଅଛି?
ତେଲ ଦିପ ଦିପ କରୁଛି, ସେଇ ଭରେଇଥିଲି।
ଆଚ୍ଛା, ଦେଇଦିଅ ପଇସା ସେ।
ହଁ।
ଦେଇ ନେଇଯା, ବାବାଙ୍କଠୁ ପଇସା ପକେଇଦେବୁ।
ଅଛି ତେଲ।
ହେଇଯିବ, ଯା।
ହଉ, ତୁ ଫୋନ ନେଇଛୁ ନା?
ଅଛି, ତେଲ ଅଛି, ଏବେ 2 ଲିଟର ଭଳିଆ ଅଛି।
2 ଲିଟର ଭଳିଆ ଅଛି। ଫୋନ୍ ନେଇଛୁ? ବାର ବାର ପଚାରୁଛି। ପହଞ୍ଚିକି ଫୋନ୍ କରିବୁ, ଆରାମସେ ଆସିବୁ। ପୁଅ ତ ତାର କ୍ଲାସ୍ ପାଇଁ ପଳେଇଲା। ଆମ ଦୁଇ ଜଣ ପାଇଁ ବି ଖାଇବା ବାଢ଼ି ଦେଇଛି। ଖାଇବା ଗୁଡ଼ା ଟିକେ ପାଖରୁ ଦେଖେଇ ଦେଉଛି। ଇଏ ତ ହେଲା କାଙ୍କଡ଼ ଆଳୁ ଦୋ ପିଆଜା, କଦଳୀ ଆଳୁ ବରା, ଆମ୍ବ ଆଉ ରୁଟି। ଏଟା ହେଲା ଶନିବାର ଲଞ୍ଚ।
ମାମା।
ଆଜ୍ଞା।
ଏମିତି କହିନଥିଲି ଗୋଟେ କିଛି ଡିଫରେଣ୍ଟ ଟିକେ କ'ଣ ଟିକେ ଆଜି ବନେଇବୁ ଖାଇବା ଟିକେ ଲଞ୍ଚରେ। ଆକ୍ଚୁଆଲି ପୁରା ଡିଫରେଣ୍ଟ ହିଁ ବନେଇଛ।
ମନକୁ ପାଇଲା ତ?
ଏତେ ସୁନ୍ଦର ଏ କାଙ୍କଡ଼ର କ'ଣ ତାର ନାଁ ମୁଁ ଜାଣିନି।
ଦୋ ପିଆଜା କରିଛି, କାଙ୍କଡ଼ ଆଳୁ ଦୋ ପିଆଜା।
ଅନମାର୍କେବଲ।
ଜାଣିଛ, କଣ୍ଢେଇ ବି ଆଜି ଖାଇଲା କାଙ୍କଡ଼, ତାକୁ ବି ବହୁତ ପସନ୍ଦ ଆସିଲା।
ତମେ କହୁଥିଲ କାଙ୍କଡ଼ର କ'ଣ ଗୋଟେ ବନେଇବି, ସେ ଦେଖିବା କେମିତି ଖାଇବନି। ଆକ୍ଚୁଆଲି ଖାଇଦା।
ତମ ମନକୁ ପାଇଲା ତ? ଖୁସି ହେଲା ତ?
ପୁରା ଜବରଦସ୍ତ ଆଇଟମଟା।
ଇଏ ତ ଖାଇଲେଣି, ମୁଁ ବି ୟାଙ୍କ ସାଙ୍ଗରେ ଖାଇବି। ଆଜି ବେଡ଼ରୁମ୍କୁ ଖାଇବା ନେଇ ଆସିଛୁ, ସେ ରୁମ୍ରେ ବହୁତ ଗରମ ହେଉଛି।
ତମେ ବି ଖାଅ, ନହେଲେ କିଛି ରହିବନି, ସବୁ ସଫା କରିଦେବି।
ହଁ, ମୁଁ ବହୁତ କି କରୁଛି, ତମେ ଖାଅ ନା। ଏଇ କେତେ ଜୋରେ ବର୍ଷା ଆସିଲାଣି।
ବର୍ଷା ଆସିଲା।
ଆସ ନା, ମିଶି ଟିକେ ଲୁଗା ଗୁଡ଼ା ତୋଳିଦବା।
ଚାଲ।
ଏବେ ତ ସମୟ 3:30 ପରେ ହେଇଗଲାଣି। କେତେ, 3:35 ହେଇଗଲାଣି। ଆଉ ଟିକେ ଗଲେ ଘର ଝାଡ଼ୁ କରିବି, ତା ଭିତରେ ଏବେ ଟିକେ ବସି ପଡ଼ିବି। ବ୍ଲଗ୍ଟି ତାହେଲେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।